ସୁପ୍ରିମକୋର୍ଟଙ୍କ ଚେତାବନୀ ପରେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଗଞ୍ଜାମ ଓକିଲ ସଂଘ। ତେବେ ଯେଉଁଭଳି ଭାବରେ ସେମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନ ଜାରି ରଖିଛନ୍ତି, ପୂର୍ବପରି ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପରାମର୍ଶଦାତା କମିଟି। କାର୍ଯ୍ୟାନୁଷ୍ଠାନ ହେଲେ ସଂଘର 1450 ଜଣ ସଦସ୍ୟ ସମୂହ ଇସ୍ତଫା ଦେବେ। ଏନେଇ ସେମାନେ ଦେଇଛନ୍ତି ଚେତାବନୀ। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 14 ବର୍ଷ ହେବ ପ୍ରତି ମାସର ଶେଷ 4 ଦିନ ଗଞ୍ଜାମ ବାର ଆସୋସିଏସନ ପକ୍ଷରୁ ସତ୍ୟାଗ୍ରହ ପାଳନ କରାଯାଉଛି। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଲାଇସେନ୍ସ ବାତିଲ କରିବା ପାଇଁ କୁହାଯାଉଛି। ଏବେ ଗଞ୍ଜାମ ଓକିଲ ସଂଘ ପରାମର୍ଶଦାତା କମିଟି ପକ୍ଷରୁ ଏବେ କିଛି ଏପରି ନିଷ୍ପତ୍ତି ନିଆଯାଇଛି। ସତ୍ୟାଗ୍ରହ ସମୟରେ ଆନ୍ଦୋଳନ କାର୍ଯ୍ୟ ବନ୍ଦ କିମ୍ବା କୋର୍ଟ କାର୍ଯ୍ୟରେ ପ୍ରତିବନ୍ଧନ ସୃଷ୍ଟି କରାନଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ସମ୍ପାଦକ ଗଞ୍ଜାମ ବାର ଆସୋସିଏସନ ପ୍ରଦୀପ ବେହେରା ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେହେରା। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଗଞ୍ଜାମ ଓକିଲ ସଂଘ ଚେତାବନୀ ଦେଇଛି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ସମୂହ ସେମାନେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଯଦି କିଛି ଗ୍ରହଣ କରାଯାଉଛି ତାହେଲେ ବିଶେଷ ଭାବରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରାଯାଉଛି, ସମୂହ ଇସ୍ତଫା ପାଇଁ ମଧ୍ୟ ସେମାନେ ସିଧାସଳଖ କହିଛନ୍ତି। ଗୋଟେ ପଟେ ଆନ୍ଦୋଳନ କରାଯାଉଛି, ଅନ୍ୟପଟେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସମୂହ ଇସ୍ତଫା ଆପଣମାନେ ଦେବେ। କଣ ରହୁଛି ଏ ବାବଦରେ ଆପଣ କଣ କହିବା ପାଇଁ ଚାହିଁବେ? ମୁଖ୍ୟ ଦାବି ଆପଣଙ୍କର କଣ ରହୁଛି?
ଆଜ୍ଞା, ମୁଖ୍ୟତଃ ଆମର ଦାବି ଆଜ୍ଞା ବ୍ରହ୍ମପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା। ଏ ସମ୍ବନ୍ଧରେ ଆମେ ଆନ୍ଦୋଳନ ନାହିଁ, ଆମେ ସତ୍ୟାଗ୍ରହ ଭଳି କରୁଛୁ। କାରଣ ଆମେ କୋର୍ଟର କୌଣସି ଜଜକୁ କୋର୍ଟ ଯିବାକୁ ବାରଣ କରୁନୁ କି କୌଣସି ଅବରୋଧ କରୁନାହୁଁ। କେବଳ ଆମେ ଶାନ୍ତିପୂର୍ଣ୍ଣ ଭାବେ, ଆମେ ନୀରବ ଭାବେ ଆମେ ଆମର ବାର ଆସୋସିଏସନ ମଧ୍ୟରେ ବସୁଛୁ ଏବଂ ଯୋଉ ମହକିଲ ମାନେ ଆସୁଛନ୍ତି ସେମାନଙ୍କର ବି କୌଣସି ଅସୁବିଧା କରୁନୁ, ସେମାନେ ନିଜେ ଯାଇପାରିବେ। ଆମର ଅଧିବକ୍ତାଙ୍କ କାମ ହେଲା ଲୋକଙ୍କର ସୁବିଧା ଅସୁବିଧା କୋର୍ଟରେ ଉପସ୍ଥାପନା କରିବା। କିନ୍ତୁ ଯୋଉ ସମୟରେ ଏପରି ଅସୁବିଧା ଉପୁଜେ, ସେମାନେ ନିଜେ ମହକିଲ ମାନେ ନିଜେ ଯାଇ କୋର୍ଟରେ ସେମାନେ ଆବେଦନ କରିପାରିବେ। ଆମେ କାହାକୁ ମଧ୍ୟ ଅବଷ୍ଟ୍ରାକଲ କରୁନାହୁଁ। ଏହା ସତ୍ତ୍ୱେ ମଧ୍ୟ ଯଦି କୌଣସି ଯଦି ପ୍ରକାର ଜବରଦସ୍ତି କରି କାହାର ଯଦି ଲାଇସେନ୍ସ ରଦ୍ଦ ପ୍ରତି ଯଦି ଚିନ୍ତା କରାଯାଏ, ତାହେଲେ ଆମେ ସାମୂହିକ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଛୁ ମ୍ୟାଡ଼ାମ।
ଓକେ, ତେବେ ଶ୍ରୀଯୁକ୍ତ ବେହେରା, ଯେତେବେଳେ ସତ୍ୟାଗ୍ରହ ଆପଣ କରୁଛନ୍ତି ସେହି ସମୟରେ ବିଶେଷ ଭାବରେ ଆପଣ କାର୍ଯ୍ୟ ବନ୍ଦ କିମ୍ବା କୋର୍ଟ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କି?
ଜମା ନାହିଁ ମ୍ୟାଡ଼ାମ, ଆମେ ଜମା ଯାଉନୁ। ଆମେ କୌଣସି ଲୋକକୁ, କୌଣସି ଜଜ୍ କିମ୍ବା କୌଣସି ମୋହରିୟର କିମ୍ବା କ୍ଲର୍କ କିମ୍ବା କୌଣସି ମହକିଲକୁ ଆମେ କୋର୍ଟକୁ ଯିବାକୁ ଆମେ ବାରଣ କରୁନାହୁଁ। କେବଳ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ କାର୍ଯ୍ୟରେ ଯୋଗ ଦଉନାହୁଁ। କାରଣ ଆମର ରୋଲ ହେଲା ଅଧିବକ୍ତାଙ୍କର ଲୋକଙ୍କର ଯାହା ସୁବିଧା ଅସୁବିଧା ଆମେ ସେମାନଙ୍କର ମତ ନେଇ ଆମେ କୋର୍ଟରେ ଉପସ୍ଥାପନ କରିଥାଉ। କିନ୍ତୁ ଯୋଉ ସମୟରେ ଆମେ ନୀରବ ଭାବେ ବସୁ, ସେମାନେ ନିଜେ ଯାଇ ନିଜର କାମ କରିପାରିବେ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ବେହେରା, ବିଶେଷ ଭାବରେ ଯଦି ଦେଖିବା, ଯଦି ଆନ୍ଦୋଳନ ଆପଣ ପ୍ରତ୍ୟାହାର ନ କରୁଛନ୍ତି ତାହେଲେ ଲାଇସେନ୍ସ ବାତିଲ କରାଯିବ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ସୁପ୍ରିମକୋର୍ଟ। କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ବାବଦରେ ସୁପ୍ରିମକୋର୍ଟ କଣ କହିବେ?
ଆଜ୍ଞା, ଲାଇସେନ୍ସ ଆମକୁ ସୁପ୍ରିମକୋର୍ଟ ଦିଏନି ମ୍ୟାଡାମ। ଆମର ଗୋଟେ ବାର କାଉନସିଲ ଥାଏ, ସେ ଆମକୁ ଦିଏ। ଯଦି ଆମର କୌଣସି ଓକିଲର ବି ଲାଇସେନ୍ସ ରଦ୍ଦ ହୁଏ, ତା ପାଇଁ ବହୁତ ପ୍ରକାର ନୀତି ନିୟମ ନିୟମାବଳୀ ଅଛି। ସୁପ୍ରିମକୋର୍ଟର ଅଧୀନରେ ଆମେ ନାହୁଁ କିମ୍ବା ଆମେ ଦରମା ଭୋଗୀ କର୍ମଚାରୀ ନୁହଁ ମ୍ୟାଡାମ। ସେଥି ନିମନ୍ତେ ଆମର ବାର କାଉନସିଲ ଅଛି, ଆମର ସଂଘ, ଆମର ଉପରିସ୍ଥ ସଂଘ ଅଛି, ସେମାନେ ଯାହା ନିଷ୍ପତ୍ତି ନେବେ। ଯେ ସୁପ୍ରିମକୋର୍ଟ କହିଛନ୍ତି ଲାଇସେନ୍ସ ରଦ୍ଦ କରିଦେବେ, କାହାର କ୍ଷମତା ନାହିଁ ମ୍ୟାଡାମ ରଦ୍ଦ କରିବା।
ଆଜ୍ଞା, ତେବେ ଶ୍ରୀଯୁକ୍ତ ବେହେରା, ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 14 ବର୍ଷ ହେଲାଣି ଆପଣ ଆନ୍ଦୋଳନ କରୁଛନ୍ତି, କିନ୍ତୁ କୌଣସି ମଧ୍ୟ ଫରକ ପଡୁନାହିଁ।
ଆଜି ପର୍ଯ୍ୟନ୍ତ କୌଣସି ଫରକ ପଡୁନାହିଁ। ବର୍ତ୍ତମାନ କିଛି ମୁଷ୍ଟିମେୟ ଲୋକଙ୍କର ଚକ୍ରାନ୍ତରେ ବର୍ତ୍ତମାନ ସୁପ୍ରିମକୋର୍ଟକୁ ସରକାରଙ୍କ ତରଫରୁ ଯାଇଛନ୍ତି ଏବଂ ନିଜେ ଖୋଦ ନିଜେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଠାରେ ହାଇକୋର୍ଟର ବେଞ୍ଚ ସ୍ଥାପନା ବୋଲି ପ୍ରଥମ ଚିଠି ଲେଖିବା ଲୋକ ହଉଛନ୍ତି ଆମର ନିଜେ ମୁଖ୍ୟମନ୍ତ୍ରୀ ମ୍ୟାଡାମ। ସେଥିପାଇଁ ଆମେ କାହାକୁ ଭୟ କରୁନାହୁଁ। ଆମ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଆଜି ନହେଲେ କାଲି ହବ, ସେ ଆଶାରେ ଆମେ ଅଛୁ ମ୍ୟାଡାମ।
14 ବର୍ଷ ହେଲା ଯେଉଁ କଥା ହେଇପାରିଲା ନାହିଁ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆପଣ ଆନ୍ଦୋଳନ ଜାରି ରଖିଛନ୍ତି, ଆପଣଙ୍କୁ ଲାଗୁଛି କି ଆଗାମୀ ସମୟରେ ଏକଥା ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ତାହା ସଫଳ ହେବ ବା ସାକାର ହେବ?
ନିଶ୍ଚୟ ମ୍ୟାଡାମ। ପୂର୍ବରୁ ମ୍ୟାଡାମ ଓଡ଼ିଶାରେ ଯେତେବେଳେ ୟୁନିଭର୍ସିଟି ହେଇଥିଲା, ବ୍ରହ୍ମପୁର ଠାରେ ୟୁନିଭର୍ସିଟି ହେଇନଥିଲା ମ୍ୟାଡାମ। ଆନ୍ଦୋଳନ କରି ହିଁ ଦାବି ଆମେ ଉପସ୍ଥାପନ କରିବା ପାଇଁ ପାଇଛୁ। ଯେହେତୁ ରାଜସ୍ୱ ଆରଡିସି ଯେପରି ତିନୋଟି ଅଛନ୍ତି, ମେଡିକାଲ ଯେପରି ବଡ ମେଡିକାଲ ତିନୋଟି, ୟୁନିଭର୍ସିଟି ଯେପରି ତିନୋଟି, ସେଇ ହିସାବରେ ଆମର ଅନ୍ୟ ଅନ୍ୟ ରାଜ୍ୟରେ ନଜିର ଅଛି ହାଇକୋର୍ଟର ବେଞ୍ଚ ହେବାର। ସେଇ ହିସାବରେ ଆମେ ମାନେ ଦାବି କରି ବସୁଛୁ ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଆଜି ନହେଲେ କାଲି ନିଶ୍ଚୟ ହବ madam high court.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଦୀପ ବେହେରା, ପୂର୍ବତନ ସମ୍ପାଦକ, ଗଞ୍ଜାମ ବାର ଆସୋସିଏସନ।